ରାଜ୍ୟରେ କରାଯାଉଛି କି ତେଲ ଗୁଜବ? ଛାନିଆ ହୋଇପଡ଼ୁଛନ୍ତି କି ଲୋକେ? ଭୟଭୀତ ହୋଇ ପେଟ୍ରୋଲ ଡିଜେଲ କିଣିବାକୁ ଜମାଉଛନ୍ତି କି ଭିଡ଼? ରାଜ୍ୟବ୍ୟାପୀ ତେଲ ସଙ୍କଟର ମାଳମାଳ ଅଭିଯୋଗ ଭିତରେ ବଡ଼ ସୂଚନା ଦେଇ ଲୋକଙ୍କୁ ଆଶ୍ୱସ୍ତ କରିଛନ୍ତି ଖାଦ୍ୟ ଯୋଗାଣ ବିଭାଗ ପ୍ରମୁଖ ସଚିବ ସଞ୍ଜୟ ସିଂ। କହିଛନ୍ତି, ରାଜ୍ୟରେ ଆଦୌ ତେଲ ସଙ୍କଟ ନାହିଁ। 20ରୁ 22ଟି ଟାଙ୍କିରେ କେବଳ ଡ୍ରାଏ ଆଉଟ୍ ସ୍ଥିତି, ଅର୍ଥାତ୍ ସାମୟିକ ଭାବେ ତେଲ ଶେଷ ହୋଇଥିବା ଦେଖାଦେଇଛି। କେବଳ ତେଲ ଟାଙ୍କିର ନିଜସ୍ୱ ପରିଚାଳନାଗତ ସମସ୍ୟା ଯୋଗୁଁ ଏମିତି ସ୍ଥିତି ହୋଇଛି। ଡ୍ରାଏ ଆଉଟ୍ ସ୍ଥିତିର ମନିଟରିଂ ଚାଲିଛି, ସମାଧାନ ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା ହେବ। ଏଣୁ ଭୟଭୀତ ହୋଇ ଆଦୌ ତେଲ କିଣନ୍ତୁ ନାହିଁ ବୋଲି ଲୋକଙ୍କୁ ନିବେଦନ କରିଛନ୍ତି ପ୍ରମୁଖ ସଚିବ। ଏଥିସହିତ ଆଗକୁ ବସ୍ ଚଳାଚଳ ବନ୍ଦ ହୋଇଯିବା ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆଶଙ୍କାକୁ ସେ ଭିତ୍ତିହୀନ କହିଛନ୍ତି। ବସ୍ ଚାଲିବାରେ କୌଣସି ଅସୁବିଧା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସଞ୍ଜୟ ସିଂ।
ମାତ୍ର 20-22ଟି ପେଟ୍ରୋଲ ପମ୍ପ ସାରା ରାଜ୍ୟରେ ଯେଉଁଠିକି ଟେମ୍ପୋରାରୀ କିଛି ଡ୍ରାଇ ଆଉଟ୍ ହେଇଛି। ଆମେ ଯାହା ଦେଖିବା, ଆମର ତେଲର କୌଣସି ସଙ୍କଟ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବାକୁ ଚାହେଁ କି କିଛି ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ, ଆଶଙ୍କା କୌଣସି ପ୍ରକାରରେ କରିବା ଦରକାର ନାହିଁ।
ଏପଟେ ଆଜି ସକାଳୁ ସକାଳୁ ସାରା ରାଜ୍ୟରୁ ଆସିଥିଲା ତେଲ ଅଭାବର ଏକାଧିକ ଅଭିଯୋଗ। ସତେ ଯେମିତି ପଡ଼ିଯାଇଥିଲା ପେଟ୍ରୋଲ ଡିଜେଲ ହାହାକାର।
ଗୋଟେ ଗୁଆ ପକେଇବା ପାଇଁ ଗୋଟେ ଝିଅ ବାହାରକୁ ଯାଇଥାନ୍ତି, କିନ୍ତୁ ଦେଖିଲା ବେଳକୁ ଗାଡ଼ିର ତେଲ ନାହିଁ। ତାପରେ ଯିବି କେମିତି? 100 ଟଙ୍କା ବି ତ ଦେଲେନି, ମୋତେ ମନା କରିଦେଲେ ତେଲ ନାହିଁ।
କେଉଁଠି ମୂଳରୁ ମିଳୁନଥିବା ଅଭିଯୋଗ ହୋଇଥିଲା ତ ଆଉ କେଉଁଠି ହାତୀକୁ ହୋମିଓପାଥି। ରାଜଧାନୀରୁ ରାଉରକେଲା, ଭଦ୍ରକରୁ ଭଞ୍ଜନଗର ତେଲ ଟେନସନରେ ବେହାଲ ହୋଇପଡ଼ିଥିଲେ ସମସ୍ତେ। ଧୁ ଧୁ ଖରାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା ତେଲ ଲିଟରଟେ ପାଇଁ। ସୋର, ତେଲକୋଇ, ଭଦ୍ରକ, ଭଞ୍ଜନଗର, ବଲାଙ୍ଗୀର, ଯାଜପୁର ସବୁଠି ସମାନ ଅବସ୍ଥା, ସମଦଶା। ଇଏ ରାଉରକେଲାର ଦୃଶ୍ୟ। ଏଠି ତ ସିଧା ସିଧା ଲେଖି ଦିଆଯାଇଛି 2 ଚକିଆକୁ 100 ଆଉ 4 ଚକିଆକୁ ମିଳିବ ମାତ୍ର 1000 ଟଙ୍କାର ପେଟ୍ରୋଲ। ଏତିକି ତେଲରେ କିଭଳି ଗାଡ଼ି ଚାଲିବ ତାକୁ ନେଇ ଚିନ୍ତାରେ ଲୋକେ।
थोड़ा तो प्रॉब्लम होगा ही ना, क्योंकि 100 रुपीज़ कितना ही चल पाएगा, तो थोड़ा अगर 200 250 तक का करने से भी चलता। और हम लोग एज ए स्टूडेंट हम लोग को तो रेगुलर स्कूटी व्हीकल तो चाहिए ही ना, तो 100 रुपी हम लोग को कंटिन्यू रिफिल कराना पड़ेगा, तो थोड़ा प्रॉब्लमेटिक हो रहा है।
ତେଲ ଆଜ୍ଞା ନାହିଁ, ଟାଙ୍କି ଆକ୍ଚୁଆଲି ଆମେ ଜାଣିପାରୁନୁ ମାଲିକ ରେଟ୍ ବଢ଼ିଲା ବୋଲି ତେଲ ଆଣୁନି ନା ସରକାର ତେଲ ଯୋଗାଉନି। ତ ଏତେ ସଚେତନ କ'ଣ ଯୁଦ୍ଧ ଏତେ ଜୋର ହେଇଗଲା ନା ଆମେ ପବ୍ଲିକ ଏତେ ହଇରାଣ ହବୁ?
ତେଲ ଟେନସନରୁ ବାଦ୍ ପଡ଼ିନି ଖୋଦ୍ ରାଜଧାନୀ ଭୁବନେଶ୍ୱର। ଇଏ ରଘୁନାଥପୁର ପେଟ୍ରୋଲ ପମ୍ପର ଦୃଶ୍ୟ। ଏଠି ନା ପେଟ୍ରୋଲ ମିଳୁଥିଲା ନା ଡିଜେଲ। ଷ୍ଟକ୍ ସରିଯାଇଥିବାରୁ ନିରାଶ ହୋଇ ଫେରୁଥିଲେ ଗାଡ଼ି ଚାଳକ। ସମାନ ଅବସ୍ଥା ଦେଖିବାକୁ ମିଳିଥିଲା କଳ୍ପନାରେ। ଏପଟେ ଘାଟିକିଆରେ ଡିଜେଲ ଥିଲା, ହେଲେ ପେଟ୍ରୋଲ ନଥିଲା। ଚନ୍ଦକା, କଣ୍ଟାପଡ଼ା, ତ୍ରିଶୁଳିଆ ଆଦି ଗ୍ରାମାଞ୍ଚଳ ପେଟ୍ରୋଲ ପମ୍ପଗୁଡ଼ିକରେ ମଧ୍ୟ ତେଲ ନଥିବା ଅଭିଯୋଗ ହୋଇଛି। ଅନ୍ୟ ପେଟ୍ରୋଲ ପମ୍ପଗୁଡ଼ିକରେ ନିର୍ଦ୍ଦିଷ୍ଟ ପରିମାଣର ତେଲ ମିଳୁଥିବା ଜଣାପଡ଼ିଛି, ଯେଉଁଥିପାଇଁ ଅଧିକ ପ୍ରଭାବିତ ହୋଇଛନ୍ତି ଡେଲିଭରି ବୟ ଏବଂ ରାଇଡର। ସୀମିତ ଟଙ୍କାର ତେଲ ମିଳୁଥିବାରୁ ବେପାର ଘାଟାରେ ପଡ଼ିଛି।
ऑलमोस्ट 1.5 घंटा हो गया हम लोग खड़ा है, 1.5 घंटा 2 घंटा हो गया। देखिए, ट्राई तो करेंगे कि 500 रुपया का एक बार में डालने के लिए, क्योंकि ऑफिस आना जाना रहता है, नहीं तो प्रॉब्लम हो जाएगा ना हम लोगों का।
ଡେଲି ସେମିତି 200-300 ଟଙ୍କା ତେଲ ପକାଏ। 2 ଦିନ ହେଲାଣି ତେଲ ମିଳୁନି। କାଲି ଆରଡ଼ ଛକରେ ତେଲ ନଥିଲା, ଆଜି ଏଠି ନାହିଁ। ଏମିତି ଆମେ ହଇରାଣ ହେଉଛୁ। 300 ଟଙ୍କା ତେଲ ପକେଇଲେ 1000 ଟଙ୍କା ରୋଜଗାର ହୁଏ। ମିନିମମ୍ 130 140 କିଲୋମିଟର ରନିଂ ହୁଏ।
ଯେଉଁମାନେ ଅନଲାଇନ୍ କାମ କରୁଛନ୍ତି ତାଙ୍କ ପାଇଁ ତ ତେଲଟା ଦରକାର ନା। ଯେଉଁମାନେ ନା ଅଫିସ୍ ଯାଉଛନ୍ତି ସେମାନେ କ'ଣ ତେଲ ପକେଇ ଦେଇ ଗଲେ, ସେ ତାଙ୍କର ରହିଲେ, ପୁଣି ଆସିବେ ସନ୍ଧ୍ୟାବେଳକୁ। ଆମେ ତ ପୁଣି ଦିନ ଯାକ ବୁଲିବୁ, ଆଉ 8 ଘଣ୍ଟା 12 ଘଣ୍ଟା ଆମେ କାମ ଡ୍ୟୁଟି କରୁଛୁ, ଗାଡ଼ି ବି ଆମର ବୁଲୁଛି। ଆଉ 100 ଟଙ୍କା କି 150 ଟଙ୍କା ତେଲ ପକେଇଲେ କ'ଣ ହେବ?
ଘରୋଇ ବସ୍ ମାଲିକ ସଂଘ ବି ଡିଜେଲ ସଙ୍କଟ ନେଇ ଅଭିଯୋଗ ଉଠାଇଛି। ସଂଘ କହିଛି, ଏବେ ପ୍ରାୟ 2000 ବସ୍ ଚଳାଚଳ ବନ୍ଦ ରହିଛି। ନାଇଟ୍ ବସ୍ଗୁଡ଼ିକୁ 300 ଲିଟର ତେଲ ଆବଶ୍ୟକ ହେଉଥିବା ବେଳେ ଟାଙ୍କିରେ ମିଳୁଛି ମାତ୍ର 50 ଲିଟର। ଫଳରେ ଷ୍ଟପେଜରେ ପହଞ୍ଚିବାକୁ ନାନା ସମସ୍ୟା ଭୋଗିବାକୁ ପଡୁଛି। ସେପଟେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି, ରାଜ୍ୟରେ ପେଟ୍ରୋଲ କିମ୍ବା ଡିଜେଲର ସଙ୍କଟ ନାହିଁ କି ନିକଟ ଭବିଷ୍ୟତରେ ଦର ବଢ଼ିବ ନାହିଁ।
20% ବସ୍ ବନ୍ଦ ହେଇଗଲାଣି। ବର୍ତ୍ତମାନ ଧୀରେ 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 ଏଇଭଳି ଯଦି ଲାଗି ରହେ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ।
ବର୍ତ୍ତମାନ ଯଦି ସରକାର ଆକୁ ବିଚାର ନ କରିବେ, ତେଲ କେମିତି ଦେବେ, କେମିତି ଆକୁ ମନିଟରିଂ କରିବେ, ନହେଲେ ବସ୍ ଚାଲିପାରିବନି। ବାସ୍ତବ କଥା ଫିଲ୍ଡରେ ଦେଖନ୍ତୁ, କେତେ ଟାଙ୍କି ବନ୍ଦ ହେଇଗଲାଣି, କେତେ ଗାଡ଼ି ବନ୍ଦ ହେଇଗଲାଣି, ଲୋକ କେମିତି ହେଉଛନ୍ତି।
ଏ ତ ଆଉ ଆମ ଓଡ଼ିଶା କଥା ନୁହେଁ, ଏଇଟା ଅଲ୍ ଓଭର ଇଣ୍ଡିଆ ଉପରେ ପଡ଼ିବ। ଗାଡ଼ି ଆସିପାରିବନି, ଯାଇପାରିବନି, ଡ୍ରାଇଭର ସମୟରେ ପହଞ୍ଚି ପାରିବନି। ସବୁ ପ୍ରକାର ଲୋକଙ୍କ ଖାଉଟିଙ୍କ ଉପରେ ବେଶୀ ପଡ଼ିବ, ଯାହାକି ସାମଗ୍ରୀ ପହଞ୍ଚି ପାରିବନି।
ରାଜ୍ୟରେ ତେଲ ସଙ୍କଟ ନାହିଁ, ଦର ବୃଦ୍ଧି ହେବାର ସମ୍ଭାବନା ବି ନାହିଁ। ପ୍ରଧାନମନ୍ତ୍ରୀ ଯେତେବେଳେ ଅପିଲ କଲେ ଯେ ତେଲ ସଞ୍ଚୟ କରିବା ଦରକାର, ଲୋକ ବୋଧେ ବୁଝିଲେ ଯେ ତେଲ ଆଗକୁ ମିଳିବ ନାହିଁ ଏବଂ ଅପର୍ଯ୍ୟାପ୍ତ ପରିମାଣରେ ବିକ୍ରି ବଢ଼ିଲା। ହାରାହାରି 50% ସେଲ୍ ଇନକ୍ରିଜ୍ ହେଇଛି ଗତ 3 ଦିନ ଭିତରେ।
ପ୍ରଶ୍ନ ଉଠୁଛି, ସଫିସିଏଣ୍ଟ ତେଲ ଥାଇ ବି କାହିଁକି ସୃଷ୍ଟି ହେଉଛି ସଙ୍କଟ ସ୍ଥିତି? ପେଟ୍ରୋଲ ଡିଜେଲ ଅଭାବ ନେଇ କିଏ କରୁଛି ଗୁଜବ? ଭୟରେ ଆବଶ୍ୟକତାଠୁ ଅଧିକ ତେଲ କିଣି ନେଉଛନ୍ତି କି ଲୋକେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲ କମ୍ ବ୍ୟବହାର କରିବାକୁ ଅପିଲ କରିଛନ୍ତି। ତେବେ ଆବଶ୍ୟକତା ଅନୁଯାୟୀ ଦେଶରେ ପେଟ୍ରୋଲ ଡିଜେଲ ଷ୍ଟକ୍ ରହିଥିବା ସରକାର ସ୍ପଷ୍ଟ କରିଛନ୍ତି। Bureau report, OTV.